କେଜାଣି କେବେ ଏ ଅଶାନ୍ତି ଶେଷ ହବ। ମୋ ନାତିର ତୋ ସାଙ୍ଗରେ ବାହାଘର ହେଲାନି ଯେ ଏ ଘରେ ଅନିଷ୍ଟ ଆରମ୍ଭ ହେଇଗଲା। ଆଉ ଏସବୁ କେବଳ ତୋରି ପାଇଁ ହଉଛି ଜ୍ୟୋତି। କେଜାଣି କେବେ ଏ ଘରକୁ ଶାନ୍ତି ମିଳିବ। ତୁ ଡାକ୍ତର ହବୁ ନା? ହଁ, ତୋ ସ୍ୱାମୀ ଯେତେବେଳେ ତତେ ଛାଡ଼ିଦବ ନା, ସେତେବେଳେ ଘରେ ବସିକି ଖାଲି ପାଠ ପଢୁଥିବୁ। ଆଉ ଏମିତି ବି ହେଇପାରେ ତୁ ଆମ ପାଇଁ ଏଇଟା ଶେଷ ଖାଇବା ବାଢୁଥିବୁ, କାହିଁକିନା ଜୀବନ ତୋ ସାଙ୍ଗରେ ଏମିତି କରିବ ଯେ ସେ କଥା ତୁ କେବେ ସ୍ୱପ୍ନରେ ବି ଭାବିନଥିବୁ।
ଏକଦମ ଠିକ କଥା କହିଛ ଜେଜେମା। ଆଜି ହୁଏତ ଜ୍ୟୋତି ତମ ସମସ୍ତଙ୍କୁ ଶେଷ ଥରକ ପାଇଁ ଖାଇବାକୁ ବାଢୁଛନ୍ତି।
ଜୀବନ।
ମା ଲୋ ମା, ଏ ଉଆସରୁ ତୁ ନିଶ୍ଚୟ ଯିବୁ, ଆଉ ଏଥର ସବୁଦିନ ପାଇଁ ଯିବୁ।
ଖୁଡ଼ି, ଏକଦମ ଭୁଲ ବୁଝୁଛ ତମେ, ସେମିତି କିଛି ବି ହବାର ନାହିଁ।
ତାହେଲେ ତୁ କ'ଣ ଆମକୁ ଏବେ ଖାଇବା ବାଢ଼ିକି ଦେବୁ?
ହୁଏତ ବାଢ଼ିପାରେ, କାହିଁକିନା ଜ୍ୟୋତିଙ୍କ ପାଖରେ ତ ଖୁବ୍ କମ୍ ସମୟ ଥିବ ନା।
ଜୀବନ, ସଫା ସଫା କହ, ତୁ କ'ଣ କହିବାକୁ ଚାହୁଁଛୁ?
ତମର ଡକ୍ଟର ହବାର ଥିଲା ନା? ନିଅ ମେଡିକାଲ ଏଣ୍ଟ୍ରାନ୍ସ ଫର୍ମ। ୟାକୁ ଠିକ୍ ସମୟରେ ପୂରଣ କରିକି ଦାଖଲ କରିଦେବ। ନିଅ। ଜ୍ୟୋତି, ମୁଁ ପେପର କାମ ସାରିଦେଇଛି, ତମେ ଏବେ ଭିତରକୁ ଯାଇପାରିବ। ନିଅ, ମୁଁ ତମକୁ ନେବାକୁ ଆସିବି। ଆଉ ହଁ, ନିଜର ଖିଆଲ ରଖିବ।
ଆପଣଙ୍କ ଶିକାର ଏବେ ଆମ ଆଗରେ ଛିଡ଼ା ହେଇଛି, ଖାଲି ଅର୍ଡ଼ର ଦିଅନ୍ତୁ।
ଯେମିତି କହୁଛି ଠିକ୍ ସେମିତି ହେବା ଦରକାର। ପୁରା କଡ଼ା, ଟିକେ ବି ଏପଟ ସେପଟ ଯେମିତି ନ ହୁଏ। ଆଦର୍ଶ ଦେଖେଉଛୁ ନା ତୁ? ବହୁତ ଫୁଟାଣି ମୋତେ ଦେଖେଇଲୁ ତୁ। ଏବେ ତତେ ମୁଁ ଏମିତି ଶିକ୍ଷା ଦେବି, ତୁ ଅନ୍ୟମାନଙ୍କ ପାଇଁ ଆଦର୍ଶ ନୁହଁ, ପୁରା କଡ଼ା ଚେତାବନୀ ପାଲଟିଯିବୁ।
ଯାଅ, ଭିତରକୁ ଯାଅ।
ତମେ ସାନ ବାବୁଙ୍କ ସ୍ତ୍ରୀ?
ହଁ।
ତମେ ଜଲ୍ଦି ଚାଲ, ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
କ'ଣ ଆକ୍ସିଡେଣ୍ଟ? କେମିତି ହେଲା? କୋଉଠି?
କଥା ହେବାକୁ ଟାଇମ୍ ନାହିଁ, ମୋ ସାଙ୍ଗେ ଜଲ୍ଦି ଚାଲ, ପରେ ସବୁ ଜାଣିବ।
ହର ହର ମହାଦେବ, ତାଙ୍କର କିଛି ବି ହବାକୁ ଦିଅନି, ତାଙ୍କର ଯେମିତି କିଛି ବି ନ ହୁଏ।
ଚାଲନ୍ତୁ ମ୍ୟାଡ଼ାମ୍, ଚାଲନ୍ତୁ।
ହଁ ଜ୍ୟୋତି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ତମେ କୋଉଠି ଅଛ ସାନ ବାବୁ? ତମେ ଠିକ ଅଛ ତ?
ମୁଁ ଠିକ୍ ଅଛି, ମୋର କ'ଣ ଅସୁବିଧା ହେବ? ତମେ ସେଇଠି ୱେଟ୍ କରିଥାଅ, ମୁଁ 5 ମିନିଟ୍ ଭିତରେ ପହଞ୍ଚୁଛି।
ହଁ ହଁ ଶାଶୁମା, ମୁଁ ବାଟରେ ଗଲାବେଳେ କ୍ଷୀର ନେଇଯିବି।
ଜ୍ୟୋତି, ତମେ ଏମିତି କ'ଣ ପାଇଁ କଥାବାର୍ତ୍ତା କରୁଛ?
ହଁ ହଁ, ମୁଁ ଏବେ ଯାଉଛି, ଏବେ ଯାଇକି ପହଞ୍ଚୁଛି। ଛାଡ଼ିଦିଅ ମତେ, ଛାଡ଼ ମୋ ହାତ। କିଏ ଅଛ? ବଞ୍ଚାଅ ମତେ, ହାତ ଛାଡ଼ ମୋର, ବଞ୍ଚାଅ। କିଏ ଅଛ? ବଞ୍ଚାଅ।
ଜ୍ୟୋତି, ଜ୍ୟୋତି,
ଆରେ କୁଆଡ଼େ ନେଇକି ଯାଉଛ ମତେ? ନା, ମୁଁ ତମମାନଙ୍କ ସାଙ୍ଗରେ ଯିବିନି, ଛାଡ଼ ମତେ। କିଏ ଅଛ? ବଞ୍ଚାଅ, ଛାଡ଼ ମୋ ହାତ, ବଞ୍ଚାଅ, ମୋ ହାତ ଛାଡ଼ କହି, ହାତ ଛାଡ଼ ମୋର। କିଏ ଅଛ? ବଞ୍ଚାଅ, ହାତ ଛାଡ଼, ମୁଁ ଯିବିନି, ହାତ ଛାଡ଼, ବଞ୍ଚାଅ। କହିଲି ନା ମୁଁ ତମମାନଙ୍କ ସାଙ୍ଗରେ ଯିବିନି, ହାତ ଛାଡ଼। ଆରେ ମୋ ହାତ ଛାଡ଼, ମୋ ହାତ ଛାଡ଼ କହିଦଉଛି। କିଏ ବଞ୍ଚାଅ, ହେଲ୍ପ, ବଞ୍ଚାଅ ମତେ।
ଜ୍ୟୋତି, ଜ୍ୟୋତି, ଶୁଭା ହଉଛି?
ଚାଲ ଆବେ, ଚାଲ ବାହାରକୁ ଚାଲ, ବାହାର ଚାଲ। ଏଇଠି ଚୁପଚାପ ଠିଆ ହବ। ବେଶୀ ନଖରା ଦେଖାଉ ତ କାଟିକି ଟିକ୍ ଟିକ୍ କରିଦେବି, ବୁଝିଲ?
ତମେ ମାନେ ମତେ ଏଇଠିକି କାହିଁକି ଆଣିଛ? ମୁଁ ତମମାନଙ୍କର କି କ୍ଷତି କରିଛି? ପ୍ଲିଜ ପ୍ଲିଜ ମତେ ଯିବାକୁ ଦିଅ, ପ୍ଲିଜ।
କାହିଁକି ଏମିତି ଛାଟିପିଟି ହଉଛି କହିଲୁ? କ'ଣ ପାଇଁ ଛାଟିପିଟି ହଉଛୁ? ତତେ ଏଠି ଉଦ୍ଧାର କରିବା ପାଇଁ କେହି ବି ଆସିବେନି, କେହି ବି ନୁହଁ।
ପ୍ଲିଜ ମତେ ଛାଡ଼ିଦିଅ, ମତେ ଯିବାକୁ ଦିଅ। କାହିଁକି ମତେ ଏଇଠିକି ଆଣିଛ?
ବୁଝିପାରୁଛ ନା ତମମାନେ? କେହି ବି ଫଡ଼ଫଡ଼ ହେବାକୁ ଚେଷ୍ଟା କରିବନି।
ନହେଲେ ୟା ଭଳି ତମମାନଙ୍କ ଡେଣା ବି କାଟିଦେବୁ।
ପ୍ଲିଜ ପ୍ଲିଜ ମତେ ଛାଡ଼ି ଦିଅ, ମତେ ଯିବାକୁ ଦିଅ। କାହିଁକି ଆପଣମାନେ ମତେ ଏଠିକି ଆଣିଛନ୍ତି? ପ୍ଲିଜ ପ୍ଲିଜ ମତେ ଛାଡ଼ି ଦିଅ।
ତତେ ମନେ ପକେଇ ଦେବାକୁ ଏଠିକି ଆଣିଛୁ।
ଓଢ଼ଣୀ ଖୋଲା ସ୍ତ୍ରୀ ଲୋକର କେବଳ ଗୋଟିଏ କାମ, ତା ହଉଛି ମାଲିକର ସେବା କରିବା, ବୁଝିଲୁ?
ଏଇ ପାଠ ସାଠ ଚିନ୍ତା ସବୁଦିନ ପାଇଁ ତୋ ମୁଣ୍ଡରୁ କାଢ଼ିଦେବୁ, ବୁଝିଲୁ?
ବୋକାମି କରୁଛ ତମମାନେ। ମୋ ସ୍ୱାମୀ ଯଦି ଏ କଥା ଜାଣିବେ ନା, ତମମାନଙ୍କୁ ସମସ୍ତଙ୍କୁ ଜୀବନରୁ ମାରିଦେବେ। ଏବେ ବି ସମୟ ଅଛି, ଛାଡ଼ିଦିଅ ମତେ, ଯିବାକୁ ଦିଅ ମତେ।
ଏ, ଆମକୁ ତୋ ସ୍ୱାମୀ ଧମକ ଦେ ନା, ଆମେ ତୋ ସ୍ୱାମୀକୁ ଡରିନୁ, ବୁଝିଲୁ?
ଇଏ ତ ଜ୍ୟୋତିଙ୍କ ଫୋନ୍।
ଏ, ଯଦି ମୋ ଜ୍ୟୋତିଙ୍କର କିଛି ବି ଅସୁବିଧା ହେଲା ନା, ତାହେଲେ ତୋତେ ଜୀବନରୁ ମାରିଦେବି। କିଏ ତୋ? ପଚାରୁଛୁ ନା ତତେ, କିଏ ତୋ? ହ୍ୟାଲୋ,
ଧମକ ନ ଦେଇ ତମ ସ୍ତ୍ରୀକୁ ବଞ୍ଚିବା ଉପରେ ଧ୍ୟାନ ଦିଅ। ତାକୁ ରେଡ୍ ଲାଇଟ୍ ଏରିଆକୁ ନେଇ ଆସୁଛନ୍ତି।
ହ୍ୟାଲୋ, ହ୍ୟାଲୋ। ଜ୍ୟୋତି, ତମେ ଚିନ୍ତା କରନି ଜ୍ୟୋତି, ମୁଁ ଜଲ୍ଦି ଯାଇକି ତମ ପାଖରେ ପହଞ୍ଚୁଛି।
ତତେ ଶେଷ ଥର ପାଇଁ କହୁଛି, ତତେ କ୍ଷମା ମାଗିବାକୁ। କ୍ଷମା ମାଗିଲେ ଆମେ ତତେ ଛାଡ଼ିଦେବୁ।
ନାଇଁ, ମୁଁ କ୍ଷମା ମାଗିବିନି।
ମାଗିବୁନି କ୍ଷମା? ଆବେ କହିଲେ ମା କ୍ଷମା, ନହେଲେ ତୁ ବଞ୍ଚିବୁନି ଆଜି।
ନାଇଁ,
ମାଗିବୁନି କ୍ଷମା? ନାଇଁ। ଆଉ ପଢିବୁ? କହ କହ, ପଢିବୁ?
ଦେଖ, ତମମାନେ ସବୁ ଦେଖ, ତମେମାନେ ଯଦି ପାଠ ପଢ଼ିବାକୁ ଚେଷ୍ଟା କରିବ କି ସ୍ୱପ୍ନ ଦେଖିବ, ତାହେଲେ ତମମାନଙ୍କ ଅବସ୍ଥା ଠିକ୍ ଆରି ଭଳିଆ ହବ।
ବିଦେଶରୁ ଆସିଛନ୍ତି ଗାଁର ଝିଅମାନଙ୍କୁ ପାଠ ପଢ଼େଇବାକୁ।
କ୍ଷମା କରିବେ, ମୁଁ ରାଗରେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ମୋ ସ୍ତ୍ରୀଙ୍କର ଜୀବନ ବଞ୍ଚେଇଛନ୍ତି।
ପରିବାରକୁ ସୁରକ୍ଷା ଦେବା ଜରୁରୀ। କିଏ ଜାଣେ କେତେବେଳେ କିଏ କୋଉଠି ଆସି ଆକ୍ରମଣ କରିଦେବ।
ଠିକ୍ କହିଛ ତମେ।
ଚାଲ ଯିବା ଏଇଠୁ।
ତମର କିଛି ହେଇନି ତ? ତମେ ଠିକ୍ ଅଛ ନା? ଆଜି ଯଦି ତମର କିଛି ହେଇଯାଇଥାନ୍ତା ନା, ତାହେଲେ ମୁଁ
ନାଇଁ, ମୋର କିଛି ବି ହେଇନି। ଆଉ ମୋର ବିଶ୍ୱାସ ଥିଲା ତମେ ନିଶ୍ଚୟ ଆସି ପହଞ୍ଚିବ।
ବହୁତ ବହୁତ ଧନ୍ୟବାଦ ତମକୁ। ମୁଁ ହେଉଛି ଜୀବନ।
ଜୀବନ ବଳିୟାର ସିଂ, ଜମିଦାରୀ ଉଆଁସର ବଡ଼ ପୁଅ, ମା ଠାକୁରାଣୀଙ୍କର ଜମିଦାରୀ ଆସନର ଏକମାତ୍ର ଉତ୍ତରାଧିକାରୀ। ହେଲେ ଆଜିକାଲି ଘରର ପରିସ୍ଥିତି ଟିକେ ଭଲ ନାହିଁ। କବାଡ଼ି, କୁସ୍ତି, ଭଲିବଲରେ ତୁମର ଅଧିକ ରୁଚି ଅଛି। ଫ୍ୟାମିଲି ବିଜନେସ୍ ସମ୍ଭାଳୁଛନ୍ତି। ସକାଳୁ 9ଟାରୁ ଘରୁ ବାହାରୁଛନ୍ତି ଆଉ ସନ୍ଧ୍ୟା 6ଟାରେ ଘରେ ପହଞ୍ଚୁଛନ୍ତି।
ଆମ ବିଷୟରେ ତମେ ଏତେ କଥା କେମିତି ଜାଣିଲ?
ତମ ବିଷୟରେ ଆଉ ତମ କାହାଣୀ ଗାଁରେ କିଏ ନ ଜାଣିଛି? ଯାହାକୁ ଦେଖ ସମସ୍ତେ ତମ ବିଷୟରେ ଭଲ କୁହନ୍ତି। ସମସ୍ତଙ୍କ ହୃଦୟରେ ତମେ ଅଛ ଜୀବନ ବାବୁ।
ଏ ଗାଁକୁ ଯିଏ ବି ଆସନ୍ତି ସେ ଆମର ଅତିଥି। ତମେ ତମ ସ୍ତ୍ରୀଙ୍କର ଜୀବନ ବଞ୍ଚେଇଛ, ତ ସେଥିପାଇଁ ତମେ ଆମର ବନ୍ଧୁ ହେଲ। ଜେଜେମା, ଇଏ ହେଉଛନ୍ତି ଡକ୍ଟର ଅଂଶ ନାୟକ। ଇଏ ବିଦେଶରୁ ପାଠ ପଢ଼ିକି ଆସିଛନ୍ତି, ଡାକ୍ତରୀ ପାଠ। ଆଉ ଏବେ ଇଏ ଗାଁକୁ ସୁଧାରିବାକୁ ଚାହୁଁଛନ୍ତି। ଆଉ ଜାଣିଛ ଜେଜେମା, ଗୋଲ୍ଡ ମେଡାଲିଷ୍ଟ, ଏକ ନମ୍ବର ଡକ୍ଟର। ଆଉ ସେ ଏବେ ଖାଲି ଡକ୍ଟର ନୁହନ୍ତି, ଆମ ଜ୍ୟୋତିଙ୍କର ଟ୍ୟୁସନ୍ ଟିଚର।
ଆରେ ବାହାର ଲୋକଙ୍କୁ ତୁ ଘର ଭିତରକୁ ଡାକୁଛୁ, ପୁଣି ତୋ ସ୍ତ୍ରୀ ପାଇଁକି? ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ଆରେ ପରପୁରୁଷଙ୍କ ଦୃଷ୍ଟି ନ ପଡ଼ିବ ବୋଲି ସ୍ତ୍ରୀ ଲୋକମାନେ ଓଢ଼ଣୀ ପକାନ୍ତି, ଆଉ ତୁ ୟାଙ୍କୁ ଏଠିକି ନେଇ ଆସିଛୁ।
ପୁତୁରା, ଆରେ ତୁ ଦିନକୁ ଦିନ ତଳକୁ ଖସି ଯାଉଛୁ।
ମାଲୋ ମା, ମୁଁ ତ କହୁଛି ୟାଙ୍କ ସାଙ୍ଗରେ ଜ୍ୟୋତିକୁ ବି ଘରୁ ବାହାର କରିଦେ। ସବୁଦିନ କିଛି ନା କିଛି ଅମଙ୍ଗଳ ଆଣିକି ଘରେ ପୁରଉଛି।
ଗୋଟେ ମିନିଟ୍ ଜେଜେମା, ମୋ କଥା ଟିକେ ଶୁଣି ସାର। ତମେ ମୋତେ କହିଲ ଯେ ଜ୍ୟୋତି ବାହାରକୁ ଯାଇକି ପାଠ ପଢ଼ି ପାରିବେନି, ମୁଁ ତମ କଥା ମାନିଲି। ହେଲେ ଜ୍ୟୋତି ଘରେ ରହିକି ପାଠ ପଢ଼ିବାର ଅସୁବିଧା କ'ଣ? ଯାହା ବି ହେବ ଆମ ଆଖି ଆଗରେ ହିଁ ହେବ, ତ ପ୍ରୋବ୍ଲେମ୍ କ'ଣ?